Please subscribe our channel, The Kalinga Samachar.
Rourkela ପରିବହନ ବିଭାଗ ଓ ରାଉରକେଲା ପୋଲିସ ପକ୍ଷରୁ ନୂତନ ମୋଟର ଯାନ ଆଇନକୁ ନେଇ ଆଜି ହନୁମାନ ବାଟିକା ଛକରେ ସକାଳ 11ଟାରେ ଗାଡ଼ି ମୋଟର ଯାଞ୍ଚ କରାଯାଇଥିଲା। ଏହି ଯାଞ୍ଚରେ ହେଲମେଟ୍, ଟ୍ରିପଲ ରାଇଡିଂ, ମଦପାନ କରିଥିବା ଚାଳକ, ଗାଡ଼ି ସିଟ୍ ବେଲ୍ଟ ବ୍ୟବହାର ନ କରିଥିବା ଚାଳକଙ୍କୁ ଧରାଯାଇଥିଲା। ସେମାନଙ୍କ ପାଖରୁ 36,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏହି ଯାଞ୍ଚରେ ରାଉରକେଲା ଟ୍ରାଫିକ୍ ପୋଲିସର IIC S Samanta, ASI Narayan Dalai, R K Biswal ସମେତ ପରିବହନ ବିଭାଗର ଜୁନିୟର MVI Parshuram Sahu, ASI Sethi Babu ଓ ଅନ୍ୟମାନେ ସାମିଲ ଥିଲେ। ଏହି ଯାଞ୍ଚକୁ ନେଇ ଟ୍ରାଫିକ୍ IIC ସାମନ୍ତ କହିଥିଲେ ଯେ ଆଗାମୀ ଦିନରେ ସହରର ବିଭିନ୍ନ ଛକ, ଏନ୍ଏଚ୍ରେ ଯାଞ୍ଚ କରାଯିବ।
ଯେତିକି ଆମର ଟ୍ରାଫିକ୍ ଭାୟୋଲେଟର୍ସ ଅଛନ୍ତି, ଯେମିତି ହେଲମେଟ୍ ପିନ୍ଧି ନାହାନ୍ତି କି ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ଆଉ ବାଇକ୍ରେ 2 ଜଣରୁ ଅଧିକ ବସିଛନ୍ତି, ଡ୍ରଙ୍କେନ୍ ଡ୍ରାଇଭିଂ ହଉ କି ରାସ୍ ଡ୍ରାଇଭିଂ, ଏଗୁଡ଼ାକ ସବୁ ଆମେ ଚେକ୍ କରୁଛୁ।
ଆପଣ ପିଲିୟନ ଡ୍ରାଇଭରକୁ ଧରୁଛନ୍ତି ଆପଣ?
ପିଲିୟନ ଡ୍ରାଇଭର ହେଲମେଟ୍ ପିନ୍ଧିଲେ ନା।
ଆଜି କୋଉ କୋଉ ଜାଗାରେ ଆପଣ ଏଇ ଯୋଉ ଚେକିଂ ଚାଲିଛି ଆଜି ଯୋଉ ରାଉରକେଲା ସହରରେ?
ଆଜି ତ ଆମେ ଏଇ ଗଡ଼ିଆଟୋଲା ଛକରେ ଷ୍ଟାର୍ଟ କରିଛୁ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜାଗାରେ ବି ଆମେ କରିବୁ।
ଡିଫଲ୍ଟର ଦେଖାହେଲାଣି କେତେ ଜଣ, ଜଣାପଡ଼ୁଛି କେତେ ଆଜି?
ହଁ, ଯେହେତୁ ଆମର ଏଇ ଛକଟା ତ ବହୁତ ବଡ଼ ଛକ, ଚାରି ପାଞ୍ଚ ଆଡ଼େ ଆମର ସବୁଆଡ଼େ RTO ସହିତ ମିଶିକି କରୁଛୁ, ତ ହେଲାଣି 20-25 ହେଲାଣି।
ସମୟରେ ଚାଲିବ ଏଇଟା ଆପଣଙ୍କର?
ଆମର ଚାଲିବ, ଟାଇମ୍ ଦେଖିକି ଆମେ କରିବୁ, ଆଉ ଜାଗା ବି ଅନ୍ୟ ଅନ୍ୟ ଜାଗାରେ ବି ଆମେ କରିବୁ।
କ'ଣ ତମେ କି ଗାଡ଼ି ଚଲାଉଛ?
ହାଇବା।
ଆଉ ମଦ ପିଇଛ ତମେ କେମିତି?
ନା, ମଦ ପିଇନି, ହାଣ୍ଡିଆ ପିଇଥିଲି।
କୋଉ ଦିନ ପିଇଥିଲ?
ଆଜି।
ତ ହାଣ୍ଡିଆ ପିଇ ଗାଡ଼ି ଚଲେଇବ ତମେ?
ନା, ମୁଁ ଗୋଟେ ବାଟି ପିଇଥିଲି।
ଗୋଟେ ବାଟି ପିଇଲ? ଜାଣିଛ ହାଣ୍ଡିଆ ପିଇ ଗାଡ଼ି ଚଲେଇବା କଥା ନାହିଁ, ଜାଣିଛ?
ନା, ମୁଁ ଜାଣିନି ଯେ।
କେତେ ଫାଇନ୍ କେତେ ଦେଲ?
ଫାଇନ୍ କେତେ ଦେଲ?
କେଜାଣି, ମୁଁ ବି ଦେଖିନି।
10,000 ହେଇଛି ତାର ଫାଇନ୍।
କେତେ?
10,000 ଫାଇନ୍ ହେଇଛି। ସେ ଥାନାକୁ ଯିବ ଏବେ।
10,000?
ଥାନାରୁ ପୁଣି କୋର୍ଟକୁ ଯିବ, କୋର୍ଟରୁ ବେଲ୍ ଆସିବ।
କେତେ ଟଙ୍କା ଫାଇନ୍ ହେଇଛି? 10,000 ଟଙ୍କା। କେତେ?
କେଜାଣି, ମୁଁ ତ ଏଠି ଦେଖିନି, ମୋତେ ତ କିଛି ନାହିଁ।
10,000 ହେଇଛି।
କୋଉଠି ଘର?
ଆମର ବାସନ୍ତୀ।
ଆରେ, ତୁମେ ଗାଡ଼ି ମଦ ପିଇକି ଗାଡ଼ି ଚଲାଉଛ କଣ?
ଆଜ୍ଞା, ଏମିତି ଯାଇଥିଲୁ ଟିକେ ଆଉ।
କୋଉଠି ପିଇଲ?
ହଁ।
କୋଉଠି ପିଇଲ?
ଏଇଠି ପିଇଲୁ।
ସାଙ୍ଗ ଦୋସ୍ତିରେ?
ହଁ।
ତ ଆଜି ମଦ ପିଇକି ଗାଡ଼ି ଚଲେଇବା ମନା ବୋଲି ଜାଣିଛ?
ଜାଣିଛୁ ଆଜ୍ଞା।
ତ ନେକ୍ସଟ ଟାଇମ୍ ଭୁଲ କରିବ?
ନାଇଁ କରିବା ଆଜ୍ଞା।
ଫାଇନ୍ ଦେଲ? ଫାଇନ୍?
ହଁ।
କେତେ ଫାଇନ୍ କେତେ ଦେଲ?
ଦେଇନି ଆଜ୍ଞା।
କେତେ ହେଇଛି?
ଦେଇନି ଆଜ୍ଞା।
କାଟି ନାହାନ୍ତି?
आइडिया नहीं था सर।
आज से पता हो गया?
हाँ, आज से पता हुआ। सर।
तो चालान आप दिए, काटे हुए?
काटे तो पड़ा है, मेरे को क्या करना उससे?
तो अब तो देना पड़ेगा फिर।
नहीं।
नहीं देंगे आप?
नहीं देंगे। क्योंकि पहले आपको रोड तो ठीक करवाइए।
अच्छा, रोड
जगह जगह आपका रोड टूटा हुआ है, सिविल की हर गली टूटी हुई पड़ी है। आपका ये चलान बेल्ट ये क्या कर लेगा उसके सामने अगर कुछ हो जाए तो? Thank you sir.
ସୂଚନାଯୋଗ୍ୟ ଯେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ମାର୍ଚ୍ଚ 1ରୁ ଗଣିବେ ମୋଟା ଅଙ୍କର ଜରିମାନା। ନୂଆ ମୋଟର ଯାନ ଲାଗୁ ହେବା ପରେ ରାଜ୍ୟରେ ଏହାକୁ ନେଇ ଅନେକ ଅଭିଯୋଗ ଆସିଥିଲା। ତେଣୁ ଏହି ନିୟମକୁ କଡ଼ାକଡ଼ି ଲାଗୁ କରାଯିବା ଉପରେ 6 ମାସ କୋହଳ କରାଯାଇଥିଲା। ତେଣୁ ମାର୍ଚ୍ଚ 1 ତାରିଖରୁ ପୁଣି ଥରେ ରାଜ୍ୟରେ ଟ୍ରାଫିକ୍ ଚେକିଂ ଆରମ୍ଭ କରାଯାଉଛି। ମାର୍ଚ୍ଚ 1ରୁ ଏଣିକି ନିୟମ ଉଲ୍ଲଂଘନ କଲେ ଚାଳକଙ୍କୁ ଆଉ ମିଳିବନି ନିସ୍ତାର। ନୂଆ ମୋଟର ଯାନ ଆଇନ ଉଲ୍ଲଂଘନକାରୀଙ୍କୁ ଲାଗିବ ଅର୍ଥଦଣ୍ଡ। ଗାଡ଼ି ଚାଳକଙ୍କ ପାଖରେ ନୂଆ ମୋଟର ଯାନ ଆଇନ ଅନୁସାରେ ଆବଶ୍ୟକ ଗାଡ଼ି କାଗଜପତ୍ର ନଥିଲେ ଅମାନିଆ ଗାଡ଼ି ଚାଳକଙ୍କୁ ଭରିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ। Driving licence, helmet, pollution certificate, ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ବସିବେ, ଦୁଇ ଚକିଆ ଯାନ ଆରୋହୀ ହେଲମେଟ୍, କାର୍ ଚାଳକ ସିଟ୍ ବେଲ୍ଟ ବାନ୍ଧିବା ଆବଶ୍ୟକ ରହିଛି। ମାର୍ଚ୍ଚ 1ରୁ ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ରାଜ୍ୟରେ ସଡ଼କ ଦୁର୍ଘଟଣା 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।